ବୁଝିହେଲା? ଏବେ ଆମେ ଦେଖିବା ଆମର ପରିପାକ ବିଭାଗ ବା ଆମ ପରିପାକ କ୍ରିୟା, ମଣିଷ କେମିତି ଖାଏ। ତ କ'ଣ ଦେଖିଲେ ଆମେ ନା ଏଇଠି ଖାଦ୍ୟ ଯାଉଛି, ଏଇ ଚିତ୍ର ଦେଖ, ଖାଦ୍ୟ ଗଲା। ଆମ କାହା ଦ୍ୱାରା ଖାଇଲେ ନା ମାଉଥ୍, ଖାଦ୍ୟ ଏମିତି ଯିବ। ଖାଦ୍ୟ ଫାଷ୍ଟ ଦାନ୍ତରେ ଚୋବେଇ ହେଲା, ଜିଭରେ ଏପଟ ସେପଟ ହେଇକି ତାକୁ ଖଣ୍ଡ ବିଖଣ୍ଡିତ କଲେ, ଖଣ୍ଡ ବିଖଣ୍ଡିତ ଖାଦ୍ୟ ଏଇପଟରେ ଆସିଲା, ଖାଦ୍ୟ ନଳୀ ବାଟେ ଆସିଲା। ଖାଦ୍ୟ ନଳୀ କୁହାଯାଏ ଓସେଫାଗସ୍। ଖାଦ୍ୟ ନଳୀ ବାଟେ ଆସିଲା, ଆସିକି କେଉଁଠିକି ଗଲା ନା ଷ୍ଟୋମାକକୁ। ଏଇଠି ଦେଖିଲ ଆସିଲା, ଷ୍ଟୋମାକକୁ ଆସିଲା। ଷ୍ଟୋମାକ୍ ହେଉଛି ଆମର କ'ଣ? ପାକସ୍ଥଳୀ। ଷ୍ଟୋମାକ୍ଟା ହେଉଛି କ'ଣ? ପାକସ୍ଥଳୀ। ପାକସ୍ଥଳୀ ଯେତେବେଳେ ଆସିଲା, ଏଠି ପାଚକ ରସ ଝରିବ। ପାଚକ ରସ ଦ୍ୱାରା ସେଟା ଦେଖ ମୋଟା ଖାଦ୍ୟଟା ଖଣ୍ଡ ବିଖଣ୍ଡ ହେଇ ଛୋଟ ଛୋଟ କଣିକା ହେଲା, ସରଳୀକୃତ ହେଲା। ସରଳୀକୃତ ହେଇକି କେଉଁଠି ନା ଆମର ଏଇପଟରେ ଆସି ଇଣ୍ଟେଷ୍ଟାଇନ୍ରେ ଗଲା। ଇଣ୍ଟେଷ୍ଟାଇନ୍ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍, ଗୋଟେ ହେଉଛି large intestine. First small intestine ଭିତରେ ପଶିଲା, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଗୁଡ଼େଇ ଗୁଡ଼େଇ ହେଲା। ତ ଏଠି ଏଇ ସ୍ମଲ୍ ଇଣ୍ଟେଷ୍ଟାଇନ୍ ପୁରା ଗୁଡ଼େଇ ଗୁଡ଼େଇ ପାଇପ୍ ଭଳିଆ ଥାଏ, ଯାହାଫଳରେ ସେ ଖାଦ୍ୟ ଗୁଡ଼ିକ ଏଇ ଆମର ଶରୀରର କ'ଣ ସେ ଯେଉଁ ପାଇପ୍ ଭଳିଆ ଅଛି ଇଣ୍ଟେଷ୍ଟାଇନ୍ର, ତାର କୋଷ ଦ୍ୱାରା ଗୃହୀତ ହେଇଯାଏ। ତ ହେଇକି ସରଳୀକୃତ ହେଇକି ପୁଣି ସେ ଯିବ କେଉଁଠିକି ନା ବୃହତ ଇଣ୍ଟେଷ୍ଟାଇନ୍ ମାନେ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଯିବ। ତାପରେ ଏଠି ମଳଦ୍ୱାର ଦ୍ୱାରା ମଳ ହେଇକି ନିର୍ଗତ ହେଇଯିବ। ବୁଝିଗଲା? ଏଇଠି ଦେଖ ମୁଖ ଗହ୍ୱର ବାଟେ ଆସିଲା, ଖାଦ୍ୟ ନଳୀ ଦେଇକି ଭିତରକୁ ଆସିଲା, ପାକସ୍ଥଳୀରେ ରହିଲା, ପାକସ୍ଥଳୀ ଯନ୍ତ୍ର ରହିଲା, ପାଚକ ରସ ଦ୍ୱାରା ସେ ଆହୁରି ସରଳୀକୃତ ହେଇକି କ୍ଷୁଦ୍ରାନ୍ତ୍ରକୁ ଯିବ। କ୍ଷୁଦ୍ରାନ୍ତ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍। କ୍ଷୁଦ୍ରାନ୍ତ ଦ୍ୱାରା ଗ୍ରହଣିତ ହୋଇ ପୁଣି ବୃହଦ ଅନ୍ତ୍ରକୁ ଯିବ। ବୃହଦନ୍ତ୍ର ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍। ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଯାଇକି ପୁଣି ଏପଟେ ପଶି ଖାଦ୍ୟଟା ପଶି ଆସି ମଳଦ୍ୱାର ଦ୍ୱାରା ବାହାରିଯିବ। ଏଇ ଖାଦ୍ୟ ଗୁଡ଼ା ଏଇ ଉପରୁ ଯେବେ ଷ୍ଟୋମାକ୍ ବା ଆମର ପାକସ୍ଥଳୀରେ ପହଞ୍ଚିଲା, ଆମ ଶରୀର ଦ୍ୱାରା ଧୀରେ ଧୀରେ ଯେତେବେଳେ ଏଇପଟରେ ଇଣ୍ଟେଷ୍ଟାଇନ୍ରେ ଗଲା, ସେ ଶରୀର ଦ୍ୱାରା ଗ୍ରହଣୀୟ ହେଇ ଆବର୍ଜନୀୟ ଖାଦ୍ୟ ଆମ ମଳ ହିସାବରେ ବାହାରକୁ ଆସିଲା। ଦେଖାହେଉଛି? ଯିଏ ପଚାରିବ କେମିତି, ଏଇଟା ମନେ ରଖିଥିବ ଫିଗରଟା, ଏ ଚିତ୍ରଟା ମନେ ରଖିଥିବ, ତମେ ଆରାମସେ କରିପାରିବ। ବୁଝିହେଲା? ଆଚ୍ଛା, ଆମେ ଦେଖିଲେ ଫାଷ୍ଟ କ'ଣ ମୁଖ ଗହ୍ୱର ଥିଲା। ମୁଖ ଗହ୍ୱରରେ ଆମର କ'ଣ ଅଛି? ଦାନ୍ତ, ଜିଭ, ପାଟି। ଆଚ୍ଛା, ପାଟିରେ କ'ଣ ଦାନ୍ତ ଅଛି? ଦାନ୍ତ କେତେଟା? 32 ଦାନ୍ତ, 32ଟା ଦାନ୍ତ ଅଛି। 32ଟାରୁ 4ଟା ଦାନ୍ତ ହେଉଛି ଆମର ଜ୍ଞାନ ଦାନ୍ତ, ଯେଉଁଟା ଏଇ କ'ଣ ପୁରା ଲାଷ୍ଟକୁ ଉଠେ, ଲାଷ୍ଟକୁ ଯେଉଁ 4ଟା ଉଠେ ତାକୁ କହନ୍ତି ଜ୍ଞାନ ଦାନ୍ତ। ଏଇ 4ଟା ଯେଉଁ ଉଠିବ ଜ୍ଞାନ ଦାନ୍ତ। ବୁଝିହେଲା? ଜ୍ଞାନ ଦାନ୍ତ ପୁରା ବହୁତ ପଛରେ ଉଠେ। ତାହେଲେ ଆମର ଯଦି ଏକ ଆମେ ଭାଗ କରିବା, ଗୋଟେ ଦାନ୍ତର ମୁଁ ଭାଗ କରୁଛି, ମନେ ରହିଲା? ଏ ଦେଖିଥାଅ, ଧ୍ୟାନ ଦିଅ। ଉପରଟାକୁ ମୁଁ ଦୁଇ ଭାଗରେ ଭାଗ କଲି। ଭାଗ କଲେ କ'ଣ ହେବ ନା ପ୍ରଥମ ଦୁଇଟାକୁ କୁହାଯାଏ ଇନସିଜର, ଏଟାକୁ କୁହାଯାଏ କାନାଇନ୍, ଏଟା ହେଉଛି କୁକୁର ଦାନ୍ତ। ତାପରେ ହେଉଛି ଏଟା ପ୍ରିମୋଲାର, ତାପରେ ଏଗୁଡ଼ା ହେଉଛି ମୋଲାର। ବୁଝିହେଲା? କ'ଣ ହେଲା? ଫାଷ୍ଟ ହେଉଛି ଇନସିଜର, ଆଗର ଉପର ଦାନ୍ତ ଦୁଇଟା, ତାପରେ କୁକୁର ଦାନ୍ତ, ଶ୍ୱାନ ଦାନ୍ତ ସେଟା ହେଉଛି, ତାପରେ ଆଉ ଦୁଇଟା, ତାପରେ ତିନିଟା। ଶ୍ରେଣୀ ବିକା ଚାରି ପ୍ରକାର ଦାନ୍ତ ଅଛି, ଇନସିଜର, କ୍ୟାନାଇନ୍, ପ୍ରିମୋଲାର, ମୋଲାର। ତାମାନେ ଏଠି ଯଦି 2 1 2 3, ଏଠି ବି ସେଇ 2 1 2 3। ତାହେଲେ ଯଦି କିଏ ପଚାରିବ ତମ ଦାନ୍ତର ଫର୍ମୁଲା କ'ଣ, ତମେ କ'ଣ କହିବ? ଦାନ୍ତର ଫର୍ମୁଲା ସବୁବେଳେ ମନେ ରଖିବ 2/2, ଏଟା କ'ଣ ନା incisor, 1/1 canine, 2/2 premolar, 3/3 molar। ଏଇ 3/3ରେ ଗୋଟେ ଗୋଟେ ରହିବ ତମର କ'ଣ ହେବ, ଉପର 3ରେ ଗୋଟେ ରହିବ ଜ୍ଞାନ ଦାନ୍ତ, ଏଠି ବି ଗୋଟେ ଜ୍ଞାନ ଦାନ୍ତ, ଟୋଟାଲି 4ଟା ଜ୍ଞାନ ଦାନ୍ତ ଅଛି। ବୁଝିଗଲା? ତାପରେ ପଚାରିବ ଯିଏ, ଏଟା +2ରେ ପଢ଼ିବ ତମେମାନେ, କ'ଣ ନା ଦାନ୍ତର କ'ଣ କେତେ ପ୍ରକାର ଦାନ୍ତ ଅଛି? 4 ପ୍ରକାର। କ'ଣ? ଇନସିଜର, କ୍ୟାନାଇନ୍, ପ୍ରିମୋଲାର, ମୋଲାର। ତାର ଫର୍ମୁଲା ହେଉଛି ଏଇଆ। ତାହେଲେ ଏଇଟା ହେଉଛି ଗୋଟିଏ କଡ଼, ମୁଁ ଯେଉଁ ଏଇ ଗୋଟେ କଡ଼ର ଉପରଟା ହେଉଛି ଗୋଟେ କଡ଼, ଏ ତଳଟା ମିଶିଗଲେ ଏ ଟୋଟାଲ ହେଇଗଲା। ଟୋଟାଲ କେତେଟା ହେଉଛି? 2 2 4 5 6 2 8 2 10 6 16, 16 ହେଲା ନା ନାଇଁ? 16 16 32। ବୁଝିଗଲା? ଆଚ୍ଛା, ମଣିଷର ଦୁଇଥର ଦାନ୍ତ ଉଠେ। ପ୍ରଥମ ଦାନ୍ତ ଉଠେ, ତାକୁ ଆମେ ଦୁଧ ଦାନ୍ତ କହନ୍ତି। ସେ ଦାନ୍ତଟା ପଡ଼ିଯାଏ ଛୁଆବେଳେ। ଯେତେବେଳେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢ଼ୁଥିବ, ତୁମର ଦାନ୍ତ ସେତେବେଳେ ଉପୁଡ଼ିଥାଏ, ସେଇଟା ଦୁଧ ଦାନ୍ତ। ସେଇ ସ୍ଥାନରେ ପୁଣି ନୂଆ ଦାନ୍ତ ଉଠେ। ଦ୍ୱିତୀୟ ଥର ଯେଉଁ ଦାନ୍ତ ଉଠେ ତାକୁ ସ୍ଥାୟୀ ଦାନ୍ତ କୁହାଯାଏ। ଏଇ ଦାନ୍ତ ଉପୁଡ଼ିଗଲେ ଆଉ ଉଠିବ ନାହିଁ। ତେଣୁକରି ବୁଢ଼ା ବୁଢ଼ୀ ଯେତେବେଳେ ହେଇଯାଆନ୍ତି, ତାଙ୍କ ଦାନ୍ତ ପଡ଼ିଗଲେ ଆଉ ଦାନ୍ତ ଉଠେ ନାହିଁ। କିନ୍ତୁ ଛୁଆ ପିଲାଙ୍କ ଯେତେବେଳେ ଦାନ୍ତ ପଡ଼ିଯାଏ, ଦୁଧ ଦାନ୍ତ, ସେତେବେଳକୁ ସ୍ଥାୟୀ ଦାନ୍ତ ଉଠେ। ମନେ ରହିଲା ଦାନ୍ତ ବିଷୟରେ? ଦାନ୍ତ ଦ୍ୱାରା ଆମେ ଖାଦ୍ୟକୁ କ'ଣ କଲେ? ଚୋବେଇଲେ। ଯେତେବେଳେ ଦାନ୍ତର ରୋଗ ହୁଏ ତାକୁ ଆମେ କ'ଣ କହନ୍ତି? ପାଇରିଆ ରୋଗ କହନ୍ତି। ମୁଖରୁ ଦୁର୍ଗନ୍ଧ ବାହାରେ, ତ ସେଇ ଯେଉଁ ରୋଗଟା ନାଁ ହେଉଛି, ଦନ୍ତ ରୋଗ ନାଁ ହେଉଛି ପାଇରିଆ। ମନେ ରଖିଥିବ, ଦନ୍ତ ରୋଗ କ'ଣ? ପାଇରିଆ। ଆଚ୍ଛା, ବ୍ୟାକ୍ଟେରିଆ ଆମ ପାଟି ଭିତରେ ଦାନ୍ତରେ ଲାଗି ଖାଦ୍ୟକୁ ପଚାଇ ଅମ୍ଳ ତିଆରି କରନ୍ତି। ପାଟି ଗନ୍ଧାଇ ସକାଳୁ ଉଠିଲେ ଆମର ଯଦି ଖାଦ୍ୟ ଲାଗିଥିବ, ତାକୁ ଯେଉଁ ବ୍ୟାକ୍ଟେରିଆ ଥିବେ, ଅଣୁଜୀବ, ବ୍ୟାକ୍ଟେରିଆ ମାନେ ଅଣୁଜୀବ, ସେମାନେ ତାକୁ ପଚେଇକି କ'ଣ କରିବେ ନା ଅମ୍ଳ ସୃଷ୍ଟି କରିବେ। ଅମ୍ଳ କ୍ଷାର ଆମେ ଜାଣିଥିଲେ। ତ ଅମ୍ଳ ସୃଷ୍ଟି କଲେ ଅମ୍ଳଟା କ'ଣ କରିବ? ଦାନ୍ତକୁ ନଷ୍ଟ କରିବ। ବୁଝିଗଲା? ସୋ ଏଇ ଦାନ୍ତକୁ ଆମେ କ'ଣ କହିବା? କ'ଣ ପୋକ ଲାଗିଛି, ଦାନ୍ତରେ ପୋକ ଲାଗି ଯେଉଁ କଳା କଳା ପଡ଼ିଯାଏ, ସେଇଟା ଆକ୍ଚୁଆଲି କ'ଣ ହୁଏ? ଆମେ ଖାଇଲା ବେଳେ ପାଟିକି କୁଳୁ କୁଳୁ କରନ୍ତି ନାହିଁ, ତ ପାଟି ଭିତରେ ସବୁ ଦାନ୍ତରେ ଖାଦ୍ୟ ଲାଗି ସେଟାକୁ ବ୍ୟାକ୍ଟେରିଆ ଦ୍ୱାରା, ଅଣୁଜୀବ ଦ୍ୱାରା ପଚିଲେ ସେ ଦାନ୍ତ ପୋକ ଖାଇଲା ବେଳେ ଆମେ କହନ୍ତି। ତ ଆକୁ ଆମେ ଚିକିତ୍ସା ନ କଲେ ଠିକ୍ ଟାଇମ୍ରେ କ'ଣ ହେବ? ଦାନ୍ତ ବିନ୍ଧିବ, ପୁଣି ତା ତଳ ଖାଇଯିବ, ତାକୁ ଉଠେଇବାକୁ ପଡ଼ିବ, ଡାକ୍ତର ପାଖକୁ ଯାଇ ତାକୁ କାଢ଼ିବାକୁ ପଡ଼ିବ, ଦାନ୍ତଟାକୁ ବାହାର କରିବାକୁ ପଡ଼ିବ। ଆଉ ଏ ଦାନ୍ତ ମେନ୍ କ'ଣ କାହା ଦ୍ୱାରା ହୁଏ ନା ଚକୋଲେଟ୍, ମିଠା, ଥଣ୍ଡା ପାନୀୟ ଦ୍ୱାରା ଦାନ୍ତର ମଝିରେ ଏସବୁ ଗୁଡ଼ା ଲାଖିକି ରୁହେ ମିଠା ଜାତୀୟ ପଦାର୍ଥ। ତେଣୁକରି ବ୍ୟାକ୍ଟେରିଆର ବଂଶବୃଦ୍ଧି ମିଠା ଦ୍ୱାରା ହୋଇଥାଏ। ସେମାନେ ଖାଇଲେ ତାକୁ ଖାଦ୍ୟକୁ ପଚେଇକି ଅମ୍ଳ କରିବେ, ଅମ୍ଳ କଲେ ସେ ଦାନ୍ତ କ୍ଷୟ ହେବ ଅମ୍ଳ ଦ୍ୱାରା। ବୁଝିହେଲା? ଆଚ୍ଛା, ଦାନ୍ତ ଛଡ଼ା ମୁଖ ଗହ୍ୱରରେ ଜିଭ ଥାଏ। ଜିଭର ତଳେ ବହୁତ ଗୁଡ଼ିଏ ଲାଳ ଗ୍ରନ୍ଥି ଥାଏ। ଆମେ ଦେଖନ୍ତୁ, ଯେତେବେଳେ ଚୁଡ଼ା ଚୋବେଇବ ତୁମେ ଦେଖିବ ଲାଳୁଆ ଲାଳୁଆ ହେଇଯାଇଥିବ। କେମିତି ନା ଜିଭ ତଳେ ଥିବା ଯେଉଁ ଲାଳ ଗ୍ରନ୍ଥି, ସେ ଲାଳ କ୍ଷରଣ କରେ। ଏହି ଲାଳ ଆମ ଖାଦ୍ୟରେ ଥିବା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ତମେ ଚୁଡ଼ା ଯେତେବେଳେ ଚୋବଉଛ, ସେ ଲାଳ ମିଶିକି କେଉଁଠିକି ଯିବ? ପାକସ୍ଥଳୀକି ଯିବ। ସୋ ମୁଖ ଗହ୍ୱର ଭିତର ପଟେ ଜିଭ ଲାଗିଥାଏ। ଏହା ନରମ ମାଂସପେଶୀରେ ତିଆରି ହେଇଥିବି ଚାରିଆଡ଼େ ବୁଲିପାରେ। ଆମେ ଖାଉଥିବା ଖାଦ୍ୟକୁ ଏପଟ ସେପଟ କରି ଦାନ୍ତ ଦ୍ୱାରା ଚୋବାଇବାରେ କିଏ ସାହାଯ୍ୟ କରେ? ଜିଭ। ଜିଭରେ ଏପଟ ସେପଟ ମାନେ ଖାଦ୍ୟ କଲ, ଦାନ୍ତରେ ଚୋବେଇଲ। ତ ଜିଭ ଥିବାରୁ ଆମେ କଥା ବି କହିପାରନ୍ତି। ଜିଭ ବୁଲୁଛି ବୋଲି ଆମେ କଥା କହୁଛନ୍ତି। ଆଉ ଜିଭର ଆଉ ଗୋଟେ ଉପକାରିତା କ'ଣ ନା ତା ଦେହରୁ ଯେଉଁ ତରଳୀକୃତ ଲାଳ ହେଉଛି, ସେ ଶ୍ୱେତସାର ଜାତୀୟ ଖାଦ୍ୟକୁ, ଏଇଟା ଆମେ ପଢ଼ିଲେ, ହଜମ କରିବା ସାହାଯ୍ୟ କରେ। ପୁଣି ଆଉ ଗୋଟେ ଜିଭର ଉପକାରିତା କ'ଣ ନା ତା ଦ୍ୱାରା ସ୍ୱାଦ ଜଣାପଡ଼େ। ବୁଝିହେଲା? ତ ଜିଭର କେତେ ଗୁଡ଼ିଏ ଉପକାରିତା ଅଛି। କ'ଣ ନା ସେ ଆମକୁ ଖାଦ୍ୟକୁ ଏପଟ ସେପଟ କରିବା ସାହାଯ୍ୟ କରେ, ଯାହାଦ୍ୱାରା କି ଆମେ ଦାନ୍ତ ଦ୍ୱାରା ତାକୁ ଚୋବେଇ ଖାଆନ୍ତୁ। ଜିଭ ଦ୍ୱାରା ଆମେ କଥା କହିପାରୁ। ଜିଭରେ ନିର୍ଗତ ହେଇଥିବା ଲାଳ ଆମକୁ ଶ୍ୱେତସାର ଖାଦ୍ୟ ପଦାର୍ଥକୁ ହଜମ କରିବା ସାହାଯ୍ୟ କରେ। ଜିଭ ଦ୍ୱାରା ଆମେ ସ୍ୱାଦ ଜାଣିପାରୁ। ମନେ ରହିଲା? ଆଚ୍ଛା, ଏବେ ଜିଭରୁ ପାଟି ପାଖରୁ ଖାଦ୍ୟ କେଉଁଠି ଯିବ? ଖାଦ୍ୟ ନଳୀ ଦେଇକି ପାକସ୍ଥଳୀକି ଯିବ, ଆମେ ଦେଖିଥିଲେ। ଆଚ୍ଛା, ଆମେ ଆଗେ ଦେଖିବା ଜିଭର ଯେଉଁ ଆମେ ଦେଖିଲେ ସ୍ୱାଦ ଜାଣି ହୁଏ କାହା ଦ୍ୱାରା ନା ସ୍ୱାଦ ମୁକୁଳ ଦ୍ୱାରା। ଜିଭରେ ଛୋଟ ଛୋଟ ସ୍ୱାଦ ମୁକୁଳ କଣିକା ଥାଏ। ଏ ଦେଖ, ବିରି ବିରି ହେଇକି ଅଛି, ଦେଖିପାରୁଛ? ତାକୁ ସ୍ୱାଦ ମୁକୁଳ କୁହାଯାଏ। ସେଇ ସ୍ୱାଦ ମୁକୁଳ ଦ୍ୱାରା ଆମେ ଜାଣିପାରିବା କେଉଁଟା ପିତା, କେଉଁଟା ଖଟା, କେଉଁଟା ଲୁଣି, କେଉଁଟା ମିଠା। ବୁଝିହେଲା? କ'ଣ ନା ସ୍ୱାଦ ମୁକୁଳ ଦ୍ୱାରା। ସ୍ୱାଦ ମୁକୁଳ ଦ୍ୱାରା ଆମେ ଜାଣିପାରିବା ଖାଦ୍ୟର ସ୍ୱାଦ କେମିତି। ମନେ ରହିଲା? ତ ଆମର ଜିଭରେ କେମିତି ଥାଏ ଗଠନ ସ୍ୱାଦ ମୁକୁଳ, ଏଇଟା ମନେ ରଖିଥିବ। ଆଚ୍ଛା, ଆମେ ବେଳେବେଳେ ମନେ ରଖିଛ, ତରତର ହେଇ ଖାଇଲେ କ'ଣ ହୁଏ? ତରତର ହେଇ ଖାଉଥିବ, ହସୁଥିବ, ଅଚାନକ କାଶ ହେବ। ବୋଉ କି ଖାଉଥିବା ଲୋକ କହିବେ, ଏରେ ତୋତେ କିଏ ମନେ ପକେଇଲା। ସେ ଏମିତି ହୁଏ କାହିଁକି? କାହିଁକି ଏମିତି ହୁଏ? ଆମେ ତରତରରେ ଖାଇଲେ, ହସିଲା ବେଳେ ଆମକୁ କାଶ ହୁଏ କାହିଁକି? ନା ଆମର ପ୍ରୋବ୍ଲେମ୍ କ'ଣ ହୁଏ, ଆମର ସମସ୍ୟା କ'ଣ ହୁଏ? ଆମେ ଖାଇଲା ବେଳେ ଖାଦ୍ୟ ଆମ ମୁଣ୍ଡକୁ ଉଠିଗଲା ଆମେ କହିବା। ସେଟା କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହୁଏ ଦେଖ ନା, ଆମ ଖାଦ୍ୟ ନଳୀ ପାଖରେ ଆଉ ଗୋଟେ ନଳୀ ଅଛି, ସେଟା ଶ୍ୱାସ ନଳୀ। ଦେଖିପାରୁଛ? ଖାଦ୍ୟ ନଳୀ ଦ୍ୱାରା, ଖାଦ୍ୟ ନଳୀ ଦେଖିପାରୁଛ? ଏଇଟା ହେଉଛି ଖାଦ୍ୟ ନଳୀ, ଏଇଟା ହେଉଛି ଶ୍ୱାସ ନଳୀ। ମନେ ରହିଲା? ଆଚ୍ଛା, ଖାଦ୍ୟ ନଳୀ, ଶ୍ୱାସ ନଳୀ, ଦୁଇଟା ପ୍ରକାର ନଳୀ ଅଛି। ଏଠି ଜାଣିପାରିବ, ଏଇଟା ଖାଦ୍ୟ ନଳୀ, ଶ୍ୱାସ ନଳୀଟା ଏଇଠି ଦେଖାଯାଉଛି, ଏଇଟା ଶ୍ୱାସ ନଳୀ। ଆମେ ଯେତେବେଳେ ଖାଉଛନ୍ତି, ତଣ୍ଟି ପାଖକୁ ଦୁଇଟା ନଳୀ ଥାଏ। ଗୋଟିଏ ହେଲା ପାକସ୍ଥଳୀକି ଯିବ ଖାଦ୍ୟ ନଳୀଟା। ଆଉ ଗୋଟେ ଯାଇଛି କେଉଁଠିକି? ଏଇଟା ଫୁସଫୁସକୁ ଯାଇଛି। ଶ୍ୱାସ ନଳୀଟା ଯାଇଛି ଫୁସଫୁସ। ମନେ ରହିଲା? ଯଦି ଆମେ ଖାଇଲା ବେଳେ ଏଇ ଯେଉଁ ଏଇଠି ଗୋଟେ ଘଣ୍ଟିକା ଅଛି, ତାକୁ କୁହାଯାଏ, ଏଇଠି ଗୋଟେ ଘଣ୍ଟିକା ଅଛି, ସେ ଘଣ୍ଟିକା ଯେତେବେଳେ ବନ୍ଦ ହେଇଯିବ, କେତେବେଳେ ବନ୍ଦ ହେଇଯିବ ନା ଯେତେବେଳେ ଆମେ ଖାଦ୍ୟ ଖାଇବା, ଏ ଘଣ୍ଟିକାଟା ଘୋଡ଼େଇ ଦେବ କାହାକୁ? ଶ୍ୱାସ ନଳୀକି, ଯାହାଫଳରେ ଖାଦ୍ୟଟା ଆସିବ କେଉଁଠିକି? ପାକସ୍ଥଳୀକି। ଯଦି ଘଣ୍ଟିକାଟା ଖୋଲା ଥାଏ, ଘଣ୍ଟିକାଟା ଯଦି ଟିକିଏ ମାନେ ବନ୍ଦ ହେବାରେ ଟିକେ ଟାଇମ୍ ନେଉଛି, ତାହେଲେ କ'ଣ ହେବ? ଆମ ଖାଦ୍ୟଟା ସେଇଠି ଲାଗିଗଲା ନା ନାହିଁ, ତ ଆମକୁ ଜୋରରେ କାଶ ହେବ। ବୁଝିହେଲା? ଆମେ ତଣ୍ଟି ପାଖରେ ଦୁଇଟି ନଳୀ ପାଖାପାଖି ରହିଥାଏ। ଗୋଟିଏ ପାକସ୍ଥଳୀକୁ ଯାଏ, ତାକୁ ଖାଦ୍ୟ ନଳୀ କୁହାଯାଏ। ଆଉ ଗୋଟିଏ ଫୁସଫୁସକୁ ଯାଏ, ତାକୁ ଶ୍ୱାସ ନଳୀ କୁହାଯାଏ। ବାୟୁ ଯିବା ସମୟରେ ଖାଦ୍ୟ ନଳୀକୁ ଘଣ୍ଟିକା ବନ୍ଦ କରିଦିଏ। ସେହିପରି ଖାଦ୍ୟ ଯିବା ସମୟରେ ଶ୍ୱାସ ନଳୀ ବନ୍ଦ ହୋଇଥାଏ। ଯଦି କୌଣସି ହଠାତ୍ କାରଣ ଯୋଗୁଁ ବାୟୁ ନଳୀ ସଂସ୍ପର୍ଶରେ ଆସିଯିବ ଖାଦ୍ୟ, ତାହେଲେ କ'ଣ ହେବ? କ'ଣ କହିଥିଲେ? କାଶ ହେବ। ଏଥର ବୁଝିଗଲା? ସେ ଯେଉଁ ଘଣ୍ଟିକା ଅଛି, ସେ ଘଣ୍ଟିକା ଯଦି ବନ୍ଦ ହେବା ଟିକେ ଲେଟ୍ ହେବ, ତାହେଲେ ଖାଦ୍ୟଟା ବାୟୁନଳୀ ସଂସ୍ପର୍ଶରେ ଆସିବ, ଆମକୁ କାଶ ହେବ। ଏଥର ମନେ ରହିଲା? କେହି ମନେ ପକାନ୍ତିନି କାଶ କେମିତି ହୁଏ, ଏଇଟା ମନେ ରଖିଥିବ। ବୁଝିହେଲା? ଆଉ ସବୁବେଳେ ମନେ ରଖିଥିବ, ଆମ ଖାଦ୍ୟରେ ଦୁଇ ପ୍ରକାର ନଳୀ ଅଛି, ଖାଦ୍ୟ ନଳୀ, ଶ୍ୱାସ ନଳୀ। ଖାଦ୍ୟ ଆମେ ଯେତେବେଳେ ଖାଉଛନ୍ତି, ଘଣ୍ଟିକା କ'ଣ ଶ୍ୱାସ ନଳୀର ଦ୍ୱାରକୁ ବନ୍ଦ କରିଦେଉଛି, ଯାହାଫଳରେ କି ଖାଦ୍ୟ ଯାଇକି ପାକସ୍ଥଳରେ ପହଞ୍ଚୁଛି। ଆଚ୍ଛା, ଖାଦ୍ୟ ନଳୀ କ'ଣ ନା ଯେଉଁ ଖାଦ୍ୟ ନଳୀ ଦେଇ ଖାଦ୍ୟ ପାକସ୍ଥଳରେ ପହଞ୍ଚେ, ତାକୁ ଖାଦ୍ୟ ନଳୀ କୁହାଯାଏ। ଯେଉଁ ନଳୀ ଦେଇକି କ'ଣ ମୁଖରୁ, ମୁଖ ଗହ୍ୱରରୁ ଖାଦ୍ୟ ଯାଇ ପାକସ୍ଥଳରେ ପହଞ୍ଚୁଛି। ଆଚ୍ଛା, ଖାଦ୍ୟ ନଳୀର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ଠେଲି ହୁଏ। ବେଳେବେଳେ ଯଦି ପାକସ୍ଥଳରେ କିଛି ଅସୁବିଧା ହୁଏ, ତେବେ ଖାଦ୍ୟ ପାକସ୍ଥଳୀକୁ ନ ରହି ପୁଣି ଖାଦ୍ୟ ନଳୀ ଦେଇ ପାଟି ବାହାରେ ବାହାରି ଆସେ। ଯେତେବେଳେ ବେଶୀ କଫ ହେଇଯାଇଥାଏ, ଆମେ କ'ଣ କରନ୍ତି? ବାନ୍ତି କରନ୍ତି। ଆମେ କ'ଣ ତାକୁ କହନ୍ତି? ବାନ୍ତି କରନ୍ତି। ଯେତେବେଳେ ବେଶୀ କଫ ହେଇଯାଇଥିବ, ଆମ ବେଳେବେଳେ ଖାଦ୍ୟଟା ଆଉ ଖାଦ୍ୟ ନଳୀକି ଯିବନି, ସେଇ ଖାଦ୍ୟ ନଳୀ ବାଟେ ଓଲଟା ଦିଗରେ ଆସି